ଚୁଲିଟା ଲିଭିଗଲାନି, ଆଉ ଥରେ ଚୁଲି ଲଗେଇ। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ବହୁତ ଲେଟ୍ ହେଇଗଲାନି, 1ଟା ହେଇଗଲାନି, ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି, ଚୁଲି ଲାଗିନି। ମୁଁ ଯାଉଛି ଚୁଲି ଲଗେଇବି। ସେଠି ପୁଅ ଆଉ ବୋଉ ବସିଛନ୍ତି। ପୁଅ ହେଲା ସେଠି ବସିଛି। ତ ପୁଅକୁ ହେଇଗଲାଣି ଏବେ 7 ମାସ ଚାଲିଲାଣି। ତ ତାକୁ ଟିକେ ଟେଷ୍ଟ କରାଉଛୁ, ମାନେ ସେଉଟାକୁ ଫାଳେ ଗୋଟେ ଚେନାଇ ଦେଇଛି ସିଝେଇକି। ତ ବୋଉ ତାକୁ ଟେଷ୍ଟ କରାଉଛନ୍ତି, ସେ କେମିତି ଲାଗୁଛି। ତା ମୁହଁର ରିଆକ୍ସନ୍ ଏମିତି, ସେ ଖାଇପାରୁନି, ସେ ଚୁଚୁମୁଛି। ତ ଆପଣମାନେ କେବେଠୁ ଛୁଆକୁ ଖାଇବା ପାଇଁ ଦେବା ଆରମ୍ଭ କରିଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। କ'ଣ କିରେ, ନାକରେ ନାଗିଛି। ତ ଚାଲନ୍ତୁ, ମୁଁ କ'ଣ ସବୁ ଆଜି କରିବି। ଆଇଟମ୍ ହେଲା ଆଜି ଡାଲମା କରିବି। ଆଗ ଡାଲମାଟା ଟିକେ ଗୋଟାଏ ସିଟି ମାରୁ, ଆସିକି ଗୋଟେ ନଡ଼ିଆ ନେଇକି ଯିବି, ନଡ଼ିଆଟା ଛଡ଼େଇବି, କାହିଁକି ନା ଆଜି ଚିତଉ କରିବି ଭାବିଛି। ତ ଚାଲନ୍ତୁ, ଆଗ ଚୁଲି ଲଗେଇକି କାମ ଟିକେ କାମର ଆରମ୍ଭଟା କରିଦେବା ଆଗ। ଆଜି କେତେବେଳ ହେଲାଣି? ରାଇଟ୍ 1 ହେଲାଣି। ସେ ପୁଣି ଜାଳ କିଛି ନାହିଁ, ଏଗୁଡ଼ାକୁ ଜାଳିକି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ରୋଷେଇଟା ଆରମ୍ଭ କରିଦେବା, ଯେଉଁଟାକି ଆପଣମାନଙ୍କ ସହିତ ଆରମ୍ଭ କରୁଛି। ଆପଣ କେତେବେଳେ ରୋଷେଇ ଆରମ୍ଭ କରନ୍ତି, କମେଣ୍ଟରେ ନିହାତି କହିବେ। ଆମର ବି ଜଲ୍ଦି ହେଉଥିଲା ଆଜ୍ଞା, ଆମର ବି ଜଲ୍ଦି ହେଉଥିଲା। ଏବେ ଯେଉଁ 2-2ଟା ଛୁଆ ପରେ ଆମର ବି ସବୁ ହେଇଯାଉଛି 5ଟା। ଆଗରୁ ଟିକେ ଲେଟ୍ ହେଉଥିଲା, ଏବେ ପୁରା ହେଇଯାଉଛି। କ'ଣ କରିବା? ତ ଚୁଲିଟା ଲଗେଇବା। ସରେ ବସେଇଦେଲି, କାହିଁକିନା ଜଲ୍ଦି ହେବା ଦରକାର ଟିକେ, ଗୋଟାଏ ହେଇଗଲାଣି। ତ ଏଠି ଗୋଟେ ନଡ଼ିଆ ଅଛି, ଶୁଖିଲା ନଡ଼ିଆଟା। ବୋଉଙ୍କୁ କହୁଛି ଏଇଟା ଛଡ଼େଇବି, ବୋଉ କହୁଛନ୍ତି ନାଇଁ ନାଇଁ, ସେ ଶୁଖିଲା ନଡ଼ିଆ ନଷ୍ଟ ହେବନି, ଯେଉଁ କଞ୍ଚା ନଡ଼ିଆ ନେଇ ଆସେ, ସେଗୁଡ଼ା ନଷ୍ଟ ହେଇଯିବ। ତ ନେଇ ଆସିବା ନଡ଼ିଆ, ଝାଳ ଦେବା ଏପଟେ। ତ ଚାଲନ୍ତୁ, ଛାତ ଉପରକୁ ଯାଇକି ଆଗ ନଡ଼ିଆ ନେଇ ଆସିବା। ହଁ, ତାକୁ ଖୁଆଇବା, ନଷ୍ଟ କରିଦବ। ଆପଣ ଦେଖାଯାଉନି ମୁଁ କ'ଣ କରୁଛି, ନଡ଼ିଆ ଛଡ଼ଉଛି। ବାଟି ଦେଇଥିଲି। ଏବେ ହେଇଗଲାନି 8:30, 9ଟା ହେବ। ତ ବାପା କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଏଇ ଡୁଡୁ, ସିଏ ଏଇନା ପିଠା ଖାଇକି ଶୋଇବ। ତ ମୁଁ ଚାଲନ୍ତୁ ତା ପାଇଁ ଜଲ୍ଦି ଜଲ୍ଦି ପିଠା କରିଦେବି। ଚୁଲିଟା ମୁଁ ନିପି ଦେଇକି ପଳେଇ ଆସିଲିଣି, ଆଉ ପୁଅକୁ ବୋଉ ଧରିଛନ୍ତି। ଚାଲ ଦେଖନ୍ତୁ, ପାଣ୍ଡା ପାଣ୍ଡା ଜିନ୍ଦା ପାଣ୍ଡା, ଆମ ଜିନ୍ଦା ପାଣ୍ଡା, ଆମ ଜିନ୍ଦା ପାଣ୍ଡା, ଦୁଷ୍ଟ ପାଣ୍ଡା, ଦୁଷ୍ଟ ପାଣ୍ଡା, ଦୁଷ୍ଟ ପାଣ୍ଡା, ଦୁଷ୍ଟ ପାଣ୍ଡା, ଦୁଷ୍ଟ ପାଣ୍ଡା, ଦୁଷ୍ଟ ପାଣ୍ଡା, ଆମ ଦୁଷ୍ଟ ପାଣ୍ଡା। ଏଇଟା ଆମ ଦୁଷ୍ଟ ପାଣ୍ଡା ନା, ଜିନ୍ଦା ଆଉ ଦୁଷ୍ଟ ପାଣ୍ଡା। ଚାଲ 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 ଚାଲ, ଉଠ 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 ଉଠ। ମୁଁ ପିଠା କରିଦିଏ ଜଲ୍ଦି ଡୁଡୁ ପାଇଁ। ମୋର ହେଲା ଡାଲମା ଗରମ ହେଉଛି, ଯେଉଁଟାକି ପ୍ରେସର କୁକରଟା ମୁଁ ଚୁଲିରେ ଯେହେତୁ ବସେଇଥିଲି, ସେଥିପାଇଁ କଳା ହେଇଯାଇଛି। ତ ଚାଲନ୍ତୁ, ଡାଲମାଟା ଗରମ ହେଇଯାଉ, ପିଠା ହେଇଯାଉ। ପିଠା ବଇଛି। ତ ହେଇସାରିଲା ପରେ